ହ୍ୟାଲୋ ଦୋସ୍ତ, ମୁଁ ଆଜି ତୁମମାନଙ୍କୁ କହିବି କି କେମିତି ଯେଉଁ ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ କେମିତି ହ୍ୟାକ୍ ହେଉଛି କିମ୍ବା କୌଣସି ପ୍ରକାର ହ୍ୟାକ୍ ହେଉଛି ତ କେମିତି ହେଉଛି ସେଇଟା ଏମିତି ଦେଖିବେ। ତ ବେସିକାଲି କ'ଣ ହେଉଛି ନା, ଧରିନିଅ ମାନିଲ ତୁମେ ଲ୍ୟାପଟପ୍ ୟୁଜ୍ କରୁଛ କିମ୍ବା ଲ୍ୟାପଟପ୍ରେ କିନି ତୁମେ ନେଟ୍ ବ୍ୟାଙ୍କିଙ୍ଗକୁ ଆକ୍ସେସ୍ କରୁଛ କିମ୍ବା ନେଟ୍ ବ୍ୟାଙ୍କିଙ୍ଗକୁ ଲଗ୍ଇନ୍ କରୁଛ, ସେଠି ଗୋଟେ ମିଷ୍ଟେକ୍ କରିଦେଉଛ। ସେ ମିଷ୍ଟେକ୍ଟା ହେଲା କ'ଣ ନା, ତୁମେ ଯେଉଁ ଲ୍ୟାପଟପ୍ରେ ଥିବା କିବୋର୍ଡ଼ କିମ୍ବା କମ୍ପ୍ୟୁଟରରେ ଥିବା କିବୋର୍ଡ଼କୁ ୟୁଜ୍ କରୁଛ। ଆକ୍ଚୁଆଲି କୌଣସି ବି ନେଟ୍ ବ୍ୟାଙ୍କିଙ୍ଗ ତୁମେ ଲଗ୍ଇନ୍ କରିବ ତ ସେଠି କ'ଣ ହେବ ନା, ସିଏ ଯେଉଁ ବ୍ୟାଙ୍କ ଅଛି ସେ ବ୍ୟାଙ୍କ କ'ଣ ହେଉଛି ଭର୍ଚୁଆଲ୍ କିବୋର୍ଡ଼ ଦେଉଛନ୍ତି। ତ ତୁମେ ସେଇଟା ଆକ୍ଚୁଆଲି ଏଇଟାକୁ ଇଏ କରି ଧ୍ୟାନ ରଖିଥିବ କି ଯେତେବେଳେ ବି ନେଟ୍ ବ୍ୟାଙ୍କିଙ୍ଗ ୟୁଜ୍ କରିବେ ତ ଭର୍ଚୁଆଲ୍ କିବୋର୍ଡ଼କୁ ହିଁ ୟୁଜ୍ କରିବେ। କାହିଁକି ନା ଆମର ଯେମିତିକି କିବୋର୍ଡ଼ ୟୁଜ୍ କରୁଛେ କେମିତି କିମ୍ବା ଲ୍ୟାପଟପ୍ର ଯେଉଁ କିବୋର୍ଡ଼ ଯଦି ୟୁଜ୍ କରୁଛେ, ଯାହା ବି ତୁମେ ଡାଟା ଏଣ୍ଟ୍ରି କରୁଛ ସେଇଟା କ'ଣ ହେଉଛି ନା ଫ୍ଲିପକାର୍ଟରେ ସେଇଟା ଆମର ସେଭ୍ ହେଇଯାଉଛି, ଅଟୋ ସେଭ୍ ହେଇଯାଉଛି। ଯାହା ହେଉଛି କି ନା ସେକେଣ୍ଡ ଟାଇମ୍ ତୁମେ ଯେତେବେଳେ କି ନେଟ୍ ବ୍ୟାଙ୍କିଙ୍ଗ ଲଗ୍ଇନ୍ କରିବ, ଅଟୋମେଟିକ୍ ସେ ଶୋ କରେଇ ଦେଉଛି କି ପିଛଲା ଜିନିଷର ମେଲ୍ ID କ'ଣ, ୟୁଜର୍ ନେମ୍ କ'ଣ, ଇଏ କ'ଣ। ଏ ଫଳରେ କ'ଣ ହେଉଛି ନା, ମାନିଲ କି ତୁମର ଲ୍ୟାପଟପ୍ କେତେବେଳେ ବି କି ହ୍ୟାକ୍ ହେଇଯାଇପାରେ କିମ୍ବା ଲ୍ୟାପଟପ୍ ହେଉ କିମ୍ବା କମ୍ପ୍ୟୁଟର ହେଉ କେତେବେଳେ ହ୍ୟାକ୍ ହେଇଯାଇପାରେ। ସେତେବେଳେ କ'ଣ ହେବ ନା, ତୁମର ସେ ନେଟ୍ ବ୍ୟାଙ୍କିଙ୍ଗର ଡିଟେଲ୍ସ କିମ୍ବା କୌଣସି ବି ଆକାଉଣ୍ଟର ଡିଟେଲ୍ସକୁ ସେ ଶୋ କରେଇପାରିବ। ମାନିଲ କି ସୋସିଆଲ୍ ମିଡ଼ିଆ ଫେସବୁକ୍ ହେଉ କିମ୍ବା ଇନଷ୍ଟାଗ୍ରାମ ହେଉ, ତୁମେ ଯଦି ଲ୍ୟାପଟପ୍ରେ କିଣି ତାକୁ ଲଗ୍ଇନ୍ କରିଛ, ତାହେଲେ ତାର ଡିଟେଲ୍ସ ତାକୁ କୌଣସି ବି ହ୍ୟାକରକୁ ଇଜିଲି ମିଳିଯିବ। କାରଣ ସେ ଯେତେବେଳେ କି ତୁମ ଲ୍ୟାପଟପ୍କୁ ଆକ୍ସେସ୍ କରିବ, ସେ ଡେଟା ଗୁଡ଼ାକୁ ବି ସେ ଇଜିଲି ଆକ୍ସେସ୍ ନେଇଯିବ। ଯେମିତିକି ଆମର କ୍ରୋମ୍ ଅଛି, ସେ କ'ଣ କରୁଛି ନା ତୁମର ପାସୱାର୍ଡ଼କୁ ଅଟୋ ସେଭ୍ କରିକି ରଖୁଛି। ତ ବେସିକାଲି ଏଇଟାକୁ କ'ଣ କରିବେ ନା, ଯେତେବେଳେ କି ତୁମେ ନେଟ୍ ବ୍ୟାଙ୍କିଙ୍ଗ ହେଉ କିମ୍ବା କୌଣସି ସୋସିଆଲ୍ ମିଡ଼ିଆ ହେଉ କିମ୍ବା ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ୟୁଜ୍ କରୁଥିଲେ, ସେତେବେଳେ କ'ଣ କରିବେ ନା ଭର୍ଚୁଆଲ୍ କିବୋର୍ଡ଼ ହିଁ ୟୁଜ୍ କରନ୍ତୁ, ଯାହାଫଳରେ କି ତୁମର ଆକାଉଣ୍ଟଟା ସୁରକ୍ଷିତ ରହିବେ। ତ thank for watching. ଯଦି ଭିଡ଼ିଓଟି ୟୁଜଫୁଲ୍ ଲାଗୁଛି ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରିବେ। Thank you.